ଚିଲିକାରେ ହାତୀପଲଙ୍କୁ ହାବୁଡ଼ିଲେ ପକ୍ଷୀ ଗଣନାକାରୀ ଟିମ୍। ଚିଲିକା ବନଖଣ୍ଡରେ ଆଜି ସକାଳୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନାକାରୀ ଟିମ୍ ହାତୀପଲକୁ ଭେଟିଥିଲେ। ଟାଙ୍ଗୀ ବନାଞ୍ଚଳ ବାଲିପାଟପୁର ଅଞ୍ଚଳରେ ହାତୀପଲଙ୍କୁ ଦେଖିବାକୁ ମିଳିଥିଲା। ଗତକାଲି ରାତିରୁ ଭୂଷଣ୍ଡପୁର ଦେଇ ହାତୀପଲ ଚିଲିକା ଆର୍ଦ୍ରଭୂମି ଭିତରକୁ ପଶିଯାଇଥିଲେ। ହେଲେ ସେଠାକାର ଗାଁ ଲୋକେ ଏକଥା ଜାଣିପାରିନଥିବା ବେଳେ ଆଜି ସକାଳୁ ବାଲିପାଟପୁର ଅଞ୍ଚଳରେ ହାତୀପଲଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପକ୍ଷୀ ଗଣନା କରୁଥିବା ଟିମ୍।
ପକ୍ଷୀ ଗଣନାକାରୀଙ୍କ କ୍ୟାମେରାରେ କଏଦ ହେଲେ ହାତୀପଲ। ଚିଲିକା ହ୍ରଦର ଆର୍ଦ୍ରଭୂମିରେ ହାତୀପଲଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ପକ୍ଷୀ ଗଣନା କରୁଥିବା ବନ୍ୟପ୍ରାଣୀ ବିଭାଗର ଟିମ୍। ହ୍ରଦ ଭିତରେ ହାତୀ। ହଠାତ୍ ହାତୀଙ୍କୁ ଦେଖି କିଛି ଠଉରାଇ ପାରିନଥିଲେ ପକ୍ଷୀ ଗଣନାକାରୀ। ଏକ ମାଛଧରା ଡଙ୍ଗାରେ ପାଖକୁ ଯାଇ ଯାହା ଦେଖିଲେ ତା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ଏକ ବର୍ଷକର ଛୁଆ ହାତୀ ହ୍ରଦର କାଦୁଅ ଭିତରେ ଫସି ଯାଇଥିବା ବେଳେ ତାକୁ ଉଦ୍ଧାର କରିବାକୁ ଲାଗି ପଡ଼ିଥିଲେ 13 ଟିକିଆ ହାତୀପଲ।
ଏଲିଫେଣ୍ଟସ୍ ମାନେ ସେମାନେ କେବେ ୱେଟଲ୍ୟାଣ୍ଡକୁ ଆସିବାକୁ ଚାହାନ୍ତିନି। ସେଇ ଜିନିଷଟା ଆମ ପାଇଁ ଟିକେ ନୂଆ ଥିଲା। ଆଉ ଲୋକାଲ୍ସ ମାନଙ୍କୁ ଜଣା ପଡ଼ିଲା କି 10 ଇୟର୍ସ ପୂର୍ବରୁ ବି ସେମାନେ କେବେ ଦେଖିନାହାନ୍ତି ଏଲିଫେଣ୍ଟସ୍। ଲାଷ୍ଟ ବୋଧେ 10-15 ଇୟର୍ସ ପୂର୍ବରୁ ଦେଖିଥିଲେ। ଏଇଟା ଗୋଟେ ବହୁତ ହି ଭଲ ଇଣ୍ଟରେଷ୍ଟିଂ ଏକ୍ସପିରିଏନ୍ସ ଥିଲା ଆମର।
ବାଲିପାଟପୁର ଘାଟରୁ ଟିମ୍ ଲିଡର ଲଳିତ ମୋହନ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ପକ୍ଷୀ ଗଣନା ପାଇଁ ମୋଟର ବୋଟ୍ ଯୋଗେ ଚିଲିକା ଭିତରକୁ ଯାଇଥିଲେ। ଟାଙ୍ଗୀ ବନାଞ୍ଚଳରେ ପକ୍ଷୀ ଗଣନା ଚାଲିଥିବା ବେଳେ ବାଇନାକୁଲରରେ ହାତୀପଲଙ୍କୁ ଠାବ କରାଯାଇଥିଲା। ପରେ ହାତୀପଲଙ୍କ ବାବଦରେ ଅଧିକ ଜାଣିବା ପାଇଁ ଚିଲିକାର ଆର୍ଦ୍ରଭୂମିକୁ ମାଛଧରା ଡଙ୍ଗାରେ ଯାଇଥିଲେ ଲଳିତ ମୋହନ ଓ ସାଥୀ ରାମହରି ବେହେରା। ଏମାନେ ହାତୀପଲଙ୍କ ଗତିବିଧି ନିରୀକ୍ଷଣ କରିବା ସହ ଫଟୋ ଉଠାଇ ଆଣି ଫରେଷ୍ଟ ଅଫିସର ରାଧାକାନ୍ତ ହୋତାଙ୍କୁ ଜଣାଇଥିଲେ।
ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ସେଠି ଯେତେବେଳେ ଗୋଟେ ଛୋଟ ହାତୀ, ପାଖାପାଖି ବର୍ଷକର ଗୋଟେ ହାତୀ, ସେଠି ଆକ୍ଚୁଆଲି ସେ ୱେଟଲ୍ୟାଣ୍ଡରେ ଗଳି ପଡ଼ିଥିଲା। ତାକୁ ଆକ୍ଚୁଆଲି ଉଦ୍ଧାର କରିବା ପାଇଁ 2ରୁ 3ଟି ମେଲ୍ ପୁରା ସଂଘର୍ଷ କରୁଥିଲେ ଏବଂ ତାକୁ ପାଖାପାଖି 15ରୁ 20 ମିନିଟ୍ ତାଙ୍କୁ ଲାଗିଥିଲା ଏବଂ ସେ ମେଲ୍ଟିକୁ, ଯେଉଁ ବର୍ଷକର ହାତୀକୁ ସେଠୁ ସେ ରେସ୍କ୍ୟୁ କରିଦେଇଥିଲେ। ନିଜେ ରେସ୍କ୍ୟୁ କରିକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଯେଣୁକରି ଦିନବେଳ ସେମାନେ ମୁଭ୍ କରିନଥିଲେ। କିଛି ସମୟ ସେଠି 10ରୁ 15 ମାନେ ଫୁଟ ମୁଭ୍ କରିଥିଲେ। ତାପରେ ଆମେ ଯେଉଁ ଫରେଷ୍ଟ ଅଧିକାରୀ ଅଛନ୍ତି, ତାଙ୍କୁ ସେ ଯୋଗାଯୋଗ କରିଥିଲେ। ତାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଟିମ୍ ସେଠାରେ ଆସି ପହଞ୍ଚିଥିଲେ।
ତିନି ଦନ୍ତା ହାତୀ ହାତୀ ଛୁଆକୁ କାଦୁଅରୁ ଉଦ୍ଧାର କରିଥିଲେ ବି ଦିନ ଥିବାରୁ ହ୍ରଦରୁ ବାହାରି ପାରିନଥିଲେ ହାତୀପଲ। ହ୍ରଦ ଭିତରେ ହାତୀପଲଙ୍କ ଗତିବିଧି ସମ୍ପର୍କରେ ଲଳିତ ମୋହନ ପଣ୍ଡାଙ୍କଠାରୁ ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଫରେଷ୍ଟ ଅଫିସର ରାଧାକାନ୍ତ ହୋତା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।